ମୋ ପାଟିରେ ତ ଆସୁନି।
ଚ୍ୟାନେଲକୁ କହୁନୁ।
ଚ୍ୟାନେଲକୁ ସବସ୍କ୍ରାଇବ କର।
ସବସ୍କ୍ରାଇବ।
ଚ୍ୟାନେଲକୁ ସବସ୍କ୍ରାଇବ କର।
ସବସ୍କ୍ରାଇବ କ'ଣ?
ସବ ସଂସ୍କାର କର।
ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମେ ବି ଆଜି ମୁଁ ଆମ ଘର ଆଗରେ ଭିଡ଼ିଓ ସୁଟ୍ କରୁଛି। ଆଉ ମେ ବି ସକାଳୁ ସକାଳୁ ଭିଡ଼ିଓ ଦେଖିକି ଆପଣମାନେ ନିହାତି ଟିକେ ଟିକେ ନା ଟିକେ ଏନ୍ଜୟ କରୁଥିବେ ବେଳେବେଳେ, କାରଣ ମୋତେ ଚାନ୍ସ ହିଁ ମିଳୁନି ସେମିତି କିଛି ଜାଗାକୁ ଯାଇକି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ଟିକେ ପ୍ରୋବ୍ଲେମ୍ ଚାଲିଛି। ମେ ବି ଆପଣମାନେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, thank you, thank you so much. ତ ଭିତରେ ମସ୍ତି ମସ୍ତି ଚାଲିଛି ଘର ଭିତରେ, ତ ସବୁବେଳେ ଏମିତିଆ ଚାଲେ। ଖାସ୍ ଏଠି ଆମକୁ ଯେତିକି ଗରମ ହେଉଛି, ମାନେ ଗରମ ହେବା ଭିତରେ ବି ବର୍ତ୍ତମାନ ଜାଳ ଫାଳ ବି ଦରକାର ସେଇ ହିସାବର। ତ ଏଠି ଗୋଟେ ମାନେ ବଡ଼ ଗଛ କଟା ହେଉଛି। ଏଇ ଗଛଟି କଟା ହେଉଛି, ଦେଖିପାରୁଥିବେ, ଏଇ ଗଛଟା କଟା ହେଉଛି। ମୁଁ ଆପଣ ଭାଇ ଯେଉଁ ଏତେ ଗରମ, ତଥାପି ଗଛ ବର୍ତ୍ତମାନ କଟା ହେବ, ଲୋକ ପୁରା ଲାଗିଛନ୍ତି ଭଲସେ। ଗଛ ଯେହେତୁ କଟା ହେଲା ପରେ ବସିଯାଏ କୁହନ୍ତି, ତଳଟା ବସିଯାଏ, ଚାପିଯାଏ, ତ ସେମ୍ ପୋଜିସନ୍ ଏଠି ହେଇଛି। ଆଉ ଯାହା ହଉ କଟର, ଆମର କଟର ନେଇକି ପୁଣି ଗଲେଣି ଏଠି କାଟିବା ପାଇଁ। ମାନେ ଗଛ କେତେ ଦିନ ଲାଗିବ ତାକୁ ବଢ଼ିବା ପାଇଁ, ଛାଇ ଦେଲା ପରେ ବି ତାକୁ କିଛି ଜାଳ ପାଇଁ ଆଉ କିଛି ଘରର ପଦାର୍ଥ ପାଇଁ ତାକୁ କାଟି ଦିଆଯାଉଛି। ସବୁ ବର୍ତ୍ତମାନ ଲାଗିଛନ୍ତି, ଗଛ ଗଡ଼େଇ ପାରୁନାହାନ୍ତି ରେ। ମାନେ ଗଛ ଗଡ଼େଇବା ବି ଯେତିକି ସେଫ୍ଟି କେତେ, ମାନେ ଏଠି ତ ଗଛ ଗଡ଼େଇବାରେ ମାନେ ସମ୍ପୂର୍ଣ୍ଣ ହେଇପାରୁନି କାର୍ଯ୍ୟକଳାପ ଏଠି ମାନେ ହେଉନି। ଫିର୍ ବି ଦେଖା ଚାଲୁ କାମ କେତେ ବାଟ ଚାଲୁଛି। ଆଉ କାଲି ଯେଉଁ ଟିଟାନାସ ନେଇକି ଆସିଥିଲି ମୁଁ, ମାନେ ଟିଟାନାସ ନେଉଛି, ମୁଁ ଗୋଟେ କାମ କରୁଛି, ଯେତିକି ବି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି ସବୁ କୁଟିର ବିଗେଷ୍ଟ ଫ୍ୟାନ୍। କାରଣ କୁଟରୀ ଏଇ ରିସେଣ୍ଟ କିଛି ଦିନ ତଳେ ଗୋଟେ ବ୍ଲାଉଜ୍ ଭିଡ଼ିଓ କରିଥିଲା, ଏ ଦେ ନା ଦେ ନା କହିକି। ସେଠି ଯେତିକି ଆମର ସାଙ୍ଗ ଛୁଆ ଯେତିକି ସବୁ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, କୁଟରୀ ମାନେ ସମସ୍ତେ କହୁଛନ୍ତି, "I am your biggest fan." Autograph ବି କୁଟରୀକି ମାଗିଲେଣି ପିଲା। ନେକ୍ସଟରେ ବି କିଏ କହୁଛି, "କୁଟରୀ, ମୁଁ ତୋର ବିଗେଷ୍ଟ ଫ୍ୟାନ୍, ଯଦି ମୋତେ ଅଟୋଗ୍ରାଫ ନ ଦେବୁ ମୁଁ ତୋର ଷ୍ଟାଣ୍ଡ ଫ୍ୟାନ୍ ପୁଣି ହେଇ।" କାଲି ତ ଯାହା ହଉ ଟିଟାନାସ ନେଇକି ଆଇଲି। ଆଉ ଟିଟାନାସ ମାନେ ମୁଁ ନେଇଥିଲିନି ଯେତେବେଳେ ମୁଁ ଟେଲର ଚଲାଉଛି, ବୋଧହୁଏ ସେ ମାନେ ଯେଉଁ ବିଲେଇ କାମୁଡ଼ିବାରେ ଏତେ ପଏଜନ୍ ଦେଖନ୍ତୁ, ମାନେ ମୁଁ ଟେଲର ଚଲାଉଛି, ମୋତେ ଲାଗୁଛି ମୁଁ ଉଲ୍ଟି ପଡ଼ିଛି, ମାନେ ଏତେ ଜୋର ମୋ ମଥା ଘୁରଉଥାଏ, ଆଉ ଟେଲରଟା ବୋଧେ ମୋ ଉପରେ ପଡ଼ିଯିବ। ତ ହଠାତ୍ କିଛି ମୁଁ 2-3 ସେକେଣ୍ଡ ପାଇଁ ମୋତେ ଏଇଭଳିଆ ଫିଲ୍ ହେଲା। ତ ତାପରେ ମୁଁ ସଙ୍ଗେ ସଙ୍ଗେ ଟେଲର ଜିନିଷ ରଖି ଦେଇ କହିଲି, ଚାଲ ଟିଟାନାସ ନେଇକି ଆସିବା। ଆଉ ଟିଟାନାସ ଯାଉ ନେଇକି ଆଇଲୁ। ନେଇକି ଆଇଲା ପରେ ମାନେ ଟିକେ ଯାଉ ବେଟର୍ ଫିଲ୍ ହେଉଛି, କିନ୍ତୁ କାଲିଠୁ ଆଉ ହାତ ଆଉ ଉଠେଇ ହେଉନି, ଯେଉଁ ବଥା ପୁରା ମାନେ ନ କହିବା କଥା। ଆଉ ପାକ ନାନୀ, ଏ ପାକ ନାନୀ, ପାକ ମାନେ ସକାଳୁ ଦେଖିବ ତାଳ। ଚାଲେ ଚାଲେ, ଦେଖ, ସକାଳ ପୁରା ସୁଧୁ ସକାଳ ସକାଳ ଖାଉଛି ତାଳ। ଆহ, ପୁରା ତ ଟେଷ୍ଟି। ଆଉ କହୁନୁ ଅଡ଼ିଏନ୍ସକୁ ଯାଚୁନୁ। ପିମ୍ପୁଡ଼ି ଖାଉଛନ୍ତି, ପିମ୍ପୁଡ଼ି ଖାଉଛନ୍ତି। ଟିକେ ଯାଚି ଦେ ଆମ ଅଡ଼ିଏନ୍ସକୁ।
ନିଅନ୍ତୁ, ଖାଇବ ଯଦି।
ଯେ ସବସ୍କ୍ରାଇବ୍ କରିବେ ନିହାତି। ଆମ ଏପଟରୁ ତାଳ କାଟିକି ଆମେ ତମ ଘରକୁ ପାର୍ସଲ କରିବୁ ବହୁତ ଜଲ୍ଦି। ମାନେ ଗୋଟେ ଦିନ ଛୁଟି ନେଇକି ଆମର ଗୋଟେ ରଜ କୁଇନ୍ ଅଡ଼ିସନ୍ ଭିଡ଼ିଓ ଆସୁଛି ବହୁତ ଜଲ୍ଦି। ଆଉ ଛୁଆଙ୍କ ପ୍ରିପାରେସନ୍ ଚାଲିଛି, ଛୁଆଙ୍କୁ ବି ମୁଁ ଜଏନ୍ କରୁଛି। ମେ ବି ବହୁତ ଜଲ୍ଦି ସେ ଭିଡ଼ିଓ ଆଣୁଛି। ଆଉ ଭିଡ଼ିଓକୁ ବହୁ ମାନେ ଆଶାର ଆଲୋକ ଭିଡ଼ିଓ ଭଳିଆ ବହୁତ ସାରା ଭଲ ପାଇବା ଦେବେ, ମୁଁ ଚେଷ୍ଟା କରୁଛି ବହୁତ ସାରା ଭଲ ପାଇବା ଦେବେ। ଆଉ ରେଡ଼ି ରୁହନ୍ତୁ, କିଛି ଦିନ ପରେ ହିଁ ଆସୁଛି ରଜ କୁଇନ୍ ଭିଡ଼ିଓ। କ'ଣ ଆସିଛି ତ? ରଜ କୁଇନ୍ ଭିଡ଼ିଓ ଆସିଛି, ଆଉ ଆପଣମାନେ ବି ରେଡ଼ି ନା, 20 ଦିନ ନୁହେଁ, ବହୁତ ଅଳ୍ପ ଦିନ ଭିତରେ ମୁଁ ଆଣୁଛି, ଚେଷ୍ଟା କରୁଛି।
20 ଦିନ ରହିଲା।
କାରଣ ମୋତେ ଗୋଟେ ଦିନ ଛୁଟି ନେବା ପାଇଁ ପଡ଼ିବ, ତାପରେ ଯାଇକି ଏ ଭିଡ଼ିଓ ସୁଟ୍ ହେବ।